ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 40ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ସହରର ସର୍ବନିମ୍ନ କାର୍ଯ୍ୟକ୍ରମକୁ ପ୍ରାଥମିକତା ପ୍ରଦାନ। ସହରଗୁଡ଼ିକର ଉନ୍ନତି ପାଇଁ ଆଜି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତାୟାତର ସୁବିଧା ନିମନ୍ତେ ପକ୍କା ସଡ଼କ, ରେଳପଥ ନିର୍ମାଣ କରାଯାଇ ଗାଡ଼ି ମଟରର ବ୍ୟବସ୍ଥା କରାଯାଇଛି। ସହର ବାସିନ୍ଦାଙ୍କର, ସହରକୁ ଆସୁଥିବା ଜନସାଧାରଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆମୋଦ ପ୍ରମୋଦର ସୁବିଧା ନିମନ୍ତେ ବିଦ୍ୟାଳୟ, ମହାବିଦ୍ୟାଳୟ, ତାଲିମ କେନ୍ଦ୍ର, ଉଦ୍ୟାନ, ଖେଳପଡ଼ିଆ, ବ୍ୟାୟାମଶାଳା, ଚଳଚ୍ଚିତ୍ର ଭବନ, ଚିକିତ୍ସାଳୟ ନିର୍ମାଣ କରାଯାଇ ସେବା ପ୍ରଦାନ କରାଯାଉଛି। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟ କେନ୍ଦ୍ର, ହାଟ ବଜାର, ଥାନା, କୋର୍ଟ କଚେରୀ ନିର୍ମାଣ କରାଯାଇ ଜନସାଧାରଣଙ୍କର ସୁଖ ସମୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ଏସବୁ ସତ୍ତ୍ୱେ ସହରର ସର୍ବନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରତି କର୍ତ୍ତୃପକ୍ଷ ଅବହେଳା କରି ଆସିଥିବା ଅନୁଭୂତ ହେଉଛି। ଏଥିପାଇଁ ସହରର ବାସିନ୍ଦା ଏବଂ ସହରକୁ ଆସୁଥିବା ଜନସାଧାରଣ କିପରି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିପରି ଏ ସମସ୍ୟାରୁ ମୁକ୍ତି ମିଳିପାରିବ, ସେ ସମ୍ପର୍କରେ ଆମର କିଛି ବାର୍ତ୍ତା। ବିଭିନ୍ନ ଉଦ୍ୟମ ସତ୍ତ୍ୱେ ସହରଗୁଡ଼ିକର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତା ପାର୍ଶ୍ୱରେ ବର୍ଜ୍ୟ ପଲିଥିନ୍ ଏବଂ ଅନ୍ୟାନ୍ୟ ବର୍ଜ୍ୟ ସାମଗ୍ରୀ ଜମା ହୋଇ ସହରର ସୌନ୍ଦର୍ଯ୍ୟ ହାନି କରିବା ସହିତ ଏଥିରୁ ନିର୍ଗତ ଦୁର୍ଗନ୍ଧ, ଜୀବାଣୁ ସହର ବାସିନ୍ଦା ଏବଂ ସହରକୁ ଆସୁଥିବା ଜନସାଧାରଣଙ୍କୁ ନାନା ରୋଗ ବ୍ୟାଧିରେ ପକାଉଛି। ଏ ପରିସ୍ଥିତିରେ ପ୍ଲାଷ୍ଟିକ୍ର ବ୍ୟବହାରକୁ ନିୟନ୍ତ୍ରଣ କରିବା ସହିତ ନିୟମିତ ରୂପେ ଆବର୍ଜନା ଗୁଡ଼ିକୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ବର୍ଜ୍ୟବସ୍ତୁର ପରିଚାଳନା ନିମନ୍ତେ ତ୍ୱରିତ ପଦକ୍ଷେପ ନେବା ଜରୁରୀ ଅଟେ। ଏଥିସହିତ ଆମେ ସରଳ ଜୀବନଯାପନ କରିବା ସହିତ ଯେପରି ଯଥାସମ୍ଭବ କମ୍ ବର୍ଜ୍ୟବସ୍ତୁ ଜମା କରିବା କ୍ଷେତ୍ରରେ ସହାୟକ ହୋଇପାରିବା, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ସହରଗୁଡ଼ିକର ଡ୍ରେନେଜ୍ ବ୍ୟବସ୍ଥା ଆଜି ଶୋଚନୀୟ ହୋଇପଡ଼ିଥିବାରୁ ସାମାନ୍ୟ ବର୍ଷାରେ ସହର ଜଳପୂର୍ଣ୍ଣ ହୋଇଯାଉଛି। ବର୍ଷା ଜଳ, ନର୍ଦ୍ଦମା ଜଳ ଏକତ୍ରିତ ହୋଇ ରାସ୍ତା ଉପରେ ଜମା ହେବା ଏବଂ ଘର ଭିତରେ ପ୍ରବେଶ କରି ଯାତାୟାତରେ ବାଧା ସୃଷ୍ଟି କରିବା ସହିତ ନାନା ସଂକ୍ରାମକ ରୋଗ ବ୍ୟାପିବାର କାରଣ ହୋଇପଡ଼ିଛି। ସହର ଜଳମୟ ହୋଇଯିବାରୁ ବ୍ୟବସାୟୀଙ୍କ କାରବାର ବାଧାପ୍ରାପ୍ତ ହେବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇବା କ୍ଷେତ୍ରରେ ଜନସାଧାରଣଙ୍କୁ ମଧ୍ୟ କଷ୍ଟ ଭୋଗ କରିବାକୁ ପଡ଼ୁଛି। ଏହାର ପ୍ରତିକାର ପାଇଁ ରାସ୍ତା ପାର୍ଶ୍ୱରେ ନାଳିଆର ବ୍ୟବସ୍ଥା କରିବା ସହିତ ନିୟମିତ ଭାବେ ନାଳିଆକୁ ପରିଷ୍କାର କରିବା, ନାଳିଆରେ ମଶା ବଂଶନାଶକ ତେଲ, ବ୍ଲିଚିଂ ପାଉଡ଼ର ଆଦି ବିଶୋଧକ ପକାଇବାର ବ୍ୟବସ୍ଥା କରିବା ଉଚିତ। ଏଥିସହିତ ନାଳିଆ ଗୁଡ଼ିକୁ ଯଦି କୌଣସି ସ୍ଥାନରେ ଅବରୋଧ ହୋଇଥାଏ, ତେବେ ତାକୁ ହଟାଇ ପାଣି ଯାତାୟାତ କରିବାର ସୁବିଧା କରିବା ଆବଶ୍ୟକ। ଅନେକ ସମୟରେ ଢିଲା ବୁଲୁଥିବା ଗାଈଗୋରୁ, ଛେଳି, ଘୁଷୁରୀ, କୁକୁରଙ୍କ ଯୋଗୁଁ ସହରର ପରିବେଶ ଦୂଷିତ ହେବା ସହିତ ନାନା ଦୁର୍ଘଟଣା ଘଟି ଧନ ଜୀବନ ହାନି ଘଟାଇଥାଏ। ପାଗଳା କୁକୁରଙ୍କ ଯୋଗୁଁ ଜଳାନ୍ତକ ରୋଗ ସହିତ ଘୁଷୁରୀମାନଙ୍କ ଯୋଗୁଁ ମଧ୍ୟ ନାନା ରୋଗ ବ୍ୟାପିବା ସହଜ ହୋଇଥାଏ। ମୁକ୍ତ ବିଚରଣ କରୁଥିବା ଗାଈଗୋରୁ, ଛେଳି, ଘୁଷୁରୀଙ୍କ ଯୋଗୁଁ ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ, କାର୍ଯ୍ୟାଳୟର ଉଦ୍ୟାନ, ପନିପରିବା ବିକ୍ରୟ କରୁଥିବା ବ୍ୟବସାୟୀଙ୍କ ପରିବାପତ୍ର, ଘର ଅଗଣାରେ ଲାଗିଥିବା ଗଛପତ୍ର, ପନିପରିବା ନଷ୍ଟ ହୋଇଯାଇ ନାନା କ୍ଷତି ସାଧନ କରିଥାଏ। ଏଥିପ୍ରତି ଧ୍ୟାନ ଦେଇ ମୁକ୍ତ ବିଚରଣ କରୁଥିବା ପଶୁଙ୍କ ନିୟନ୍ତ୍ରଣ ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଆବଶ୍ୟକ ସ୍ଥଳେ ବୁଲା ଗାଈଗୋରୁଙ୍କୁ ଧରି ସର୍ବସାଧାରଣରେ ନିଲାମ କରିଦେବା ପରି ଦୃଢ଼ ପଦକ୍ଷେପ ନେବା ଉଚିତ। ଅକ୍ଷମ, ଦୁର୍ବଳ ପଶୁଙ୍କୁ ସମ୍ଭବ ହେଲେ ଗୋଶାଳାରେ ରଖିବାର ବ୍ୟବସ୍ଥା କରିବା ଆବଶ୍ୟକ। ସହର ଭିତରେ ରାସ୍ତା ପାର୍ଶ୍ୱରେ ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବଜାର ଭିତରେ ଆବଶ୍ୟକତାକୁ ଚାହିଁ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ନଥିବାରୁ ଗ୍ରାହକ, ବ୍ୟବସାୟୀ ଏବଂ ସାଧାରଣ ଜନତା ନାନା ସମସ୍ୟାର ସମ୍ମୁଖୀନ ହେଉଥିବାରୁ ବିଭିନ୍ନ ସ୍ଥାନରେ ପାନୀୟ ଜଳ ଏବଂ ଶୌଚାଳୟର ବ୍ୟବସ୍ଥା କରିବା ସହିତ ନିୟମିତ ଭାବେ ରକ୍ଷଣାବେକ୍ଷଣ କରିବା ଉପରେ ଧ୍ୟାନ ଦେବା ଉଚିତ। ସହର ଭିତରେ ରାସ୍ତା ପାର୍ଶ୍ୱରେ ଅବ୍ୟବସ୍ଥିତ ଭାବେ ଗଢ଼ି ଉଠିଥିବା ଦୋକାନ କ୍ୟାବିନ୍ ଯୋଗୁଁ ସହରର ସୌନ୍ଦର୍ଯ୍ୟ ହାନି ଘଟିବା ସହିତ ଅନେକ ସମୟରେ ରାସ୍ତା ସଂକୀର୍ଣ୍ଣ ହୋଇଯାଇ ଦୁର୍ଘଟଣା ଘଟିଥାଏ। ଏଥିପାଇଁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥିତ ଢଙ୍ଗରେ ସୁଲଭ ଦୋକାନ ଘର ନିର୍ମାଣ କରି କ୍ଷୁଦ୍ର ନାମମାତ୍ର ବ୍ୟବସାୟୀଙ୍କୁ ଥଇଥାନର ବ୍ୟବସ୍ଥା କରାଯିବା ଆବଶ୍ୟକ। ସହରରେ ଗଢ଼ି ଉଠୁଥିବା ବସ୍ତି ଅଞ୍ଚଳର ବିକାଶ ପାଇଁ ସେଠାକାର ରାସ୍ତାଘାଟ, ପାନୀୟ ଜଳ, ପରିମଳ, ବିଜୁଳିବତୀ, ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା ସହିତ ଯେପରି ମୂଲ୍ୟବାନ ସରକାରୀ ସର୍ବସାଧାରଣ ଜମି ଜବରଦଖଲ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ସହରକୁ ଆସୁଥିବା ଶ୍ରମିକ ଯାଯାବର ଭାଇ ଭଉଣୀଙ୍କ ନିମନ୍ତେ ଆଶ୍ରୟସ୍ଥଳର ନିର୍ମାଣ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ସହରାଞ୍ଚଳର ଏହି ସମସ୍ତ କାର୍ଯ୍ୟ ସମ୍ପାଦନ ନିମନ୍ତେ ସରକାର ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରିବା ଉଚିତ। ସହରର ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ନିମନ୍ତେ ନିୟମିତ ଭାବେ ପ୍ରତି ଅଞ୍ଚଳରେ ପୋଲିସ ପହରା ଏବଂ ପରିଦର୍ଶନର ବ୍ୟବସ୍ଥା କରିବା ସହିତ ସିସି କ୍ୟାମେରା ଲଗାଇ ତା'ର ଅନୁଧ୍ୟାନ ପୂର୍ବକ କୌଣସି ସ୍ଥାନରେ ଅପରାଧ ଘଟିବାର ସୂଚନା ମିଳିଲେ ତୁରନ୍ତ ତା ଉପରେ ପଦକ୍ଷେପ ନେବା ଜରୁରୀ ଅଟେ। ପ୍ରତି ଅଞ୍ଚଳ ତଥା ୱାର୍ଡ଼ ସାହିରେ ଗୋଟିଏ ଗୋଟିଏ କମିଟି ଗଠନ କରି ସେମାନଙ୍କ ସହାୟତାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ଉପରେ ଧ୍ୟାନ ଦେବା ଆବଶ୍ୟକ। ଏହି କମିଟିରେ ବିଜ୍ଞ, ନିରପେକ୍ଷ, ସାମାଜିକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ମହିଳାଙ୍କୁ ସ୍ଥାନ ଦେବା ଉଚିତ। ଆମେ ଯେଉଁମାନେ ସହରରେ ବାସ କରୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ସହରକୁ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଛନ୍ତି, ଆମେ ସମସ୍ତେ ଚିନ୍ତା କରିବା ଉଚିତ ଯେ ଏ ସହର ଆମ୍ଭମାନଙ୍କର, ଏହାର ଉନ୍ନତି ହେଲେ ଆମେ ହିଁ ଉପକୃତ ହେବା। ତେଣୁ ସହରର ଉନ୍ନତିମୂଳକ କାର୍ଯ୍ୟରେ କର୍ତ୍ତୃପକ୍ଷଙ୍କୁ ସହଯୋଗ କରିବା ଆମର ଏକ ଦାୟିତ୍ୱ ଅଟେ। ଏଥିସହିତ କର୍ତ୍ତୃପକ୍ଷ ଯଦି ନିଜ କର୍ତ୍ତବ୍ୟରେ ଅବହେଳା କରୁଥାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ମଧ୍ୟ ଆମ୍ଭମାନଙ୍କର କର୍ତ୍ତବ୍ୟ। ଆମେ ଯଦି ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି ଯତ୍ନଶୀଳ ହେବା, ତେବେ ଆମ ସହର ଗୁଡ଼ିକର ବିକାଶ ସମ୍ଭବ ହୋଇପାରିବ ଏବଂ ଏହାଦ୍ୱାରା ଆମେ ମଧ୍ୟ ଉପକୃତ ହେବାର ସୁଯୋଗ ପାଇପାରିବା। ଏ ହେଉଛି 40ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।